ଆଜି ଆମେ ଆପଣମାନଙ୍କୁ ଏପରି ଦୃଶ୍ୟ ଦେଖାଉଛୁ, ଯାହାକୁ ଦେଖିବାକୁ ଆପଣମାନେ ଚକିତ ଏବଂ ଆବାକ ହୋଇ ଛିଡ଼ା ହୋଇ ରହିବେ। କାରଣ ବିଜେଡ଼ିର 25 ବର୍ଷ ଶାସନ କାଳରେ ବିଭିନ୍ନ ଯୋଜନା କରିବାର ଡେଙ୍ଗୁରା ପିଟି ଲୋକଙ୍କୁ ଭୂତାଇ ଭୋଟ ହାତଉଥିବା ବେଳେ ଏବେ ଧରା ପଡ଼ିଛି। କାରଣ ଦୀପ ତଳ ଅନ୍ଧାର ଭଳି କାମ କରାଯାଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୌରପାଳିକା ଏଠିକାର ଲୋକଙ୍କ ପାଇଁ କେତେ ତତ୍ପର, ଏ ଦୃଶ୍ୟ ଦେଖିଲେ ଆପଣ ହୃଦୟଙ୍ଗମ କରିପାରିବେ। ମାର ଦେହ ଖରାପ, ମେଡିକାଲ ଯିବା ପାଇଁ ହେଲେ ଘରୁ ବାହାରିବ କିପରି? ଘର ଦୁଆର ମୁହଁରେ ଅଣ୍ଟାଏ ଅଣ୍ଟାଏ ପାଣି, ପୋଖରୀ ପାଲଟିଛି ରାସ୍ତା, ହ୍ରଦରେ ଭର୍ତ୍ତି ହୋଇଛି। ସାପ, ବେଙ୍ଗ, କଙ୍କଡ଼ା, ବିଛା ବସା ବାନ୍ଧିଲେଣି। ଏ କାହାଣୀ ଆଜି ନୁହେଁ, ମାସ ମାସ ଧରି ଏ ଅବସ୍ଥା। ସ୍ଥାନୀୟ ବାସିନ୍ଦା ରାସ୍ତାଟିଏ ପାଇଁ ପୌର ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଗୋଟିଏ ଉତ୍ତର, ଟେଣ୍ଡର ସରିଛି, କାମ ହେବ। ଏକଥା ଶୁଣି ଶୁଣି କାନ ବଧିରା ହେଲାଣି ଅଣ ଅଞ୍ଚଳବାସୀଙ୍କର। ଜୀବନକୁ ବାଜି ଲଗାଇ ଛୁଆ ପାଠ ପଢ଼ିବାକୁ ଯାଉଛନ୍ତି, ଘରୁ କେହି ବାହାରି ପାରୁନାହାନ୍ତି। ଆଜି ବୁଢ଼ୀ ମା ଜ୍ୱରରେ ଛଟପଟ, ମେଡିକାଲ ଯିବ କିପରି? ଏପରି ଅବସ୍ଥାରେ ରକ୍ଷା ମିଳିବ କିପରି? ଦୁର୍ନୀତିରେ ବୁଡ଼ି ଅନ୍ଧ ପାଲଟିଛି ପୌରପାଳିକା। ଯାହାର ମୌଳିକ ସୁବିଧାଟିଏ ଦରକାର, ସେମାନଙ୍କ ଦୁଃଖ ନ ଦେଖି ଯୋଉଠୁ ମୋଟା ଲାଭ ମିଳିବ ସେ ଆଦୌ କାର୍ଯ୍ୟ ଚାଲିଛି।
ମୁଁ ରବୀନ୍ଦ୍ରନାଥ ସେନାପତି। ମୁଁ ଧୂମାବତୀ ଏକ୍ସଚେଞ୍ଜ ପାଖରେ, ଧୂମାବତୀ ପଛକରେ ଘର କରିକିନି ଆଜିକୁ ହେଇଗଲାଣି। ଯାହା ମୁଁ ଅନୁଭବ କରୁଛି ତା ଆପଣମାନଙ୍କୁ କିଛି କହିପାରୁନି। ମୁଁ କ'ଣ କରିବି? ମୋ ଛୁଆକୁ ସ୍କୁଲକୁ ଯାଇ, ମୁଁ ସ୍କୁଲକୁ ଛୁଆ ନେଇପାରୁନାହିଁ। ମୁଁ କ'ଣ କରିବି? ଆପଣମାନଙ୍କ ଅନୁରୋଧରେ ମୋତେ ଯିବାକୁ ଛୁଆକୁ ଯାଇପାରୁନାହିଁ। ଏଣୁ ମୁଁ ଆପଣମାନଙ୍କୁ ବହୁତ ଅନୁରୋଧ ଆଶା କରୁଛି, ମୋ ଛୁଆ ସ୍କୁଲକୁ ଯିବ। ମୁଁ ମୋ ଔଷଧ ପାଇଁ ମୁଁ ବି ଯାଇପାରୁନାହିଁ। ମୁଁ କ'ଣ କରିବି? ମୁଁ କ'ଣ କରିବି? ଆପଣମାନଙ୍କ ଅନୁରୋଧରୁ ମୁଁ ଏଇ ଜିନିଷ ପଡ଼ିକିନି।
ମୋ ନାଁ ପଦ୍ମାବତୀ ସେନାପତି। ଆଉ ଏଠି ଆମେ ହେଇ 10 ବର୍ଷ ହେଲା ରହିଲୁଣୁ। ଆଉ ଏଇ ବାଟ ଏଇ ବାଟରେ ମୋହରମ ଫିଲିଂ କରି ସବୁ ଲୋକମାନେ ଯାଉଛନ୍ତି, 100-150 ଲୋକ ଯାଉଛନ୍ତି।
ଆପଣ ଅସୁବିଧା ହେଇଛି, କ'ଣ ହେଇଛି?
ଆଉ 100-150 ଘର ଅଛନ୍ତି। ଆଉ ଏଇ ବାଟେ ସବୁ ଯାଉଛନ୍ତି। ସବୁ ଗାଡ଼ କରିକିନି ବହୁତ ହଇରାଣ କଲେଣି। ପାଣି ଫାଣି ବେଶୀ ହେଲାଣି, ଆମେ ଯାଇପାରୁନୁ ରୋଡ଼ରେ। ଆଉ ଆମର ଅଭିଯୋଗ ହେଉଛି, ରୋଡ଼ଟା କେମିତି ହେଲେ ଆମେ ସବୁ ଭଲରେ ଟିକେ ଯିବା ଆସିବା କରିବୁ।
ତେବେ ଦେଖିବାକୁ ବାକି ରହିଲା, କେବେ ପୌର ପ୍ରଶାସନର ନିଦ ଭାଙ୍ଗୁଛି ଆଉ ଏ ବଡ଼ ବିପଦରୁ କେବେ ରକ୍ଷା ପାଉଛନ୍ତି ଧୂମାବତୀ ନଗର ବାସିନ୍ଦା, 17 ନମ୍ବର ୱାର୍ଡର ବାସୀ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।